Hello friends, welcome to my YouTube channel କି ଓଡ଼ିଆ ରିସୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଅଛି। ସକାଳୁ ସକାଳୁ ଆପଣମାନେ ଦେଖୁଥିବେ ରିସୁ ବେଟା ବାହାରିଛି କୁଆଡ଼େ। ତ ଲେଟ୍ ନ କରି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା ଚାଲ।
କୁଆଡ଼େ ଯିବା କହୁନୁ? କୁଆଡ଼େ ଯିବା?
ହେଇ ଭିତରକୁ।
କ'ଣ ଅଛି?
କଖାରୁ ଫୁଲ ସବୁ ଅଛି।
କଖାରୁ ଫୁଲ ତୋଳିକି ଆଣିବା ଚାଲ। ତ ଚାଲ ଯିବା ଆମେ କଖାରୁ ଫୁଲ ତୋଳିକି। ବାବା, ଇଆଡ଼େ ନା ଏଇଠି।
ମତେ ନିଅ।
କଖାରୁ ଫୁଲ ତୋଳି ଯିବା ତ ଚାଲ।
ତ ଆପଣମାନେ ଦେଖିପାରୁଥିବେ ରିସୁ ବେଟା କଖାରୁ ଫୁଲକୁ ସକାଳୁ ସକାଳୁ ଦେଖିକି କେତେ ଖୁସି ହେଇଗଲାଣି। ସକାଳୁ ସକାଳୁ ଆମକୁ ଆକ୍ଚୁଆଲି ବହୁତ ଫ୍ରେଶ୍ କଖାରୁ ଫୁଲ ମିଳିଯାଇଥିଲା। ଆଉ କଖାରୁ ଫୁଲ ପିଠଉଟା ଟିକେ ବହୁତ ବଢ଼ିଆ ଲାଗେ ନା। ଏବେ ଦେଖିପାରୁଥିବେ ବାବା କେମିତି ନିଜେ ନିଜେ କଖାରୁ ଫୁଲକୁ ଛିଡ଼ଉଛି, ନିଜେ ନିଜେ ତୋଳି ଦେଉଛି।
ଜରି ଭିତରେ ରଖ।
ତ ଆପଣ ଏବେ ଦେଖିପାରୁଥିବେ ଆମକୁ ସକାଳୁ ସକାଳୁ କେତେ ସାରା କଖାରୁ ଫୁଲ ମିଳିଯାଇଥିଲା।
ନିଅ ଏଇଠି କଖାରୁ ଫୁଲ।
କଖାରୁ ଫୁଲ ମୁଁ ତୋଳୁଥିଲି ଆଉ ବାବାକୁ ଫୋପାଡ଼ୁଥିଲି। ବାବା ଗୋଟେ ଗୋଟେ ଗୋଟେଇକି ଜରି ଭିତରେ ପୁରେଇକି ରଖୁଥିଲା, ଆପଣ ଦେଖିପାରୁଥିବେ।
ବାବା, ଏଇଠି ନା କଖାରୁ ଫୁଲ କାହାକୁ ଦବା?
ଏଇଟା।
ବାବା, କଖାରୁ ଫୁଲ କାହା ପାଇଁ ନବା?
I ପାଇଁ।
ଆଇ ପାଇଁ? ଆମେ ଖାଇବାନି? ଆମେ ଖାଇବାନି? ଆଇକି ଦେଇଦେବା। କୋଉ ଆଇକି ଦବା?
ଆମ ଆଇକେ।
ଆମ ଆଇକି। ହଉ ଚାଲ। ଆପଣମାନେ ଦେଖିପାରୁଥିବେ କେତେ ସାରା ଅମୃତଭଣ୍ଡା ଗଛ ହେଇଛି ଆଉ ତା ଦେହରେ ଅମୃତଭଣ୍ଡା ବି ହେଇଛି। ଆକ୍ଚୁଆଲି ଅମୃତଭଣ୍ଡା ଛୋଟ ଛୋଟ ଟିକେ ହେଇଥିଲା, ତ ଆଉ ଟିକେ ବଡ଼ ହେଇଗଲା ପରେ ତୋଳିକି ଆଣିବା। ଆଉ ଏବେ ବହୁତ ଛୋଟ ଛୋଟ ହେଇଛି, ସେଥିପାଇଁ ଆମେ ତୋଳିକି ଆଣିଲୁନି। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଆସ ଯିବା। ଆସ, କଖାରୁ ଫୁଲ ଆଣ, କଖାରୁ ଫୁଲ ନେଇ ଆସ। କେତେ କଖାରୁ ଫୁଲ ଆଣିଲେ?
ବହୁତ। ମତେ ନିଅ।
ନିଅ।
ବାବା ୟାନି, ବାବା ୟାନି।
ଯୋଉ
ତ ଏବେ ଆମର କଖାରୁ ଫୁଲ ତୋଳା ତୋଳି ସରିଗଲା। ଆଉ ରିସୁ ତା ଆଈ ପାଇଁ ଦେଖନ୍ତୁ କେମିତି ଧରିଛି କଖାରୁ ଫୁଲ ନେଇକି ଯିବ ବୋଲି। ତ ଗଣେଶ ପୂଜା ତ କେବେଠୁ ସରିଗଲାଣି, କିନ୍ତୁ ତାର ଭସାଣି ଆକ୍ଚୁଆଲି ଗୋଟେ ଜାଗାରେ ହେଉଥିଲା। ଆଉ ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଦେଖିବା।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭସାଣି ଆକ୍ଚୁଆଲି ହେଉଥିଲା ଆଉ ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଭସାଣିଟା। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗୁଛି। ରଖୁଛି, ବାଏ।